ଆଉ ମାତ୍ର କିଛି ସମୟ ପରେ ଅପେକ୍ଷା, କିଛି ସମୟ ପରେ ଯେଉଁ କଳସ ଶୋଭାଯାତ୍ରା କରାଯାଇଥାଏ ପ୍ରସିଦ୍ଧ କୁମ୍ଭ ମେଳା ବା ମାଘ ସପ୍ତମୀ ପାଖରୁ ଆରମ୍ଭ କରିବା ପାଇଁ, ଏ ଖଣ୍ଡଗିରି ମେଳା ଯେଉଁ ଆରମ୍ଭ କରିବା ପାଇଁ ଯେଉଁ କଳସ ଶୋଭାଯାତ୍ରା ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଯେଉଁ ସାଧୁ ସନ୍ଥମାନେ ରହିଛନ୍ତି, ଯେଉଁ ସନ୍ଥମାନେ ଆସିଛନ୍ତି ରାଜ୍ୟ ବାହାରୁ, ସେମାନେ ନିଜ ନିଜର ଯଜ୍ଞକୁଣ୍ଡ ପ୍ରସ୍ତୁତ କରିବାରେ ଲାଗିଛନ୍ତି। କାହିଁକିନା ଯେତେବେଳେ କଳସ ଶୋଭାଯାତ୍ରା ଯିବ ସେତେବେଳେ ସେମାନଙ୍କର ଯେଉଁ ଧୁନି ଲାଗିଥାଏ ସେ ଧୁନି ଲଗାଯିବ ଏବଂ ତାପରେ ହିଁ ସେମାନଙ୍କର ପୂଜା ଅର୍ଚ୍ଚନା ଯାହା କାର୍ଯ୍ୟକ୍ରମ ରହିଥାଏ ସେମାନେ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ଷ ବର୍ଷ ଧରି ସେମାନେ ଏଠାକୁ ଆସୁଛନ୍ତି ଏବଂ ଏଠାରେ ସମାଜର କଲ୍ୟାଣ ପାଇଁ, ଲୋକଙ୍କର କଲ୍ୟାଣ ପାଇଁ ଏଠାରେ ଯେଉଁଭଳି ଭାବରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି, ଯଜ୍ଞ କୀର୍ତ୍ତନ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। बाबा, आप कहाँ कितने सालों से यहाँ पे आ रहे हैं? आप बता रहे थे कि सबसे पहले आप ही आ रहे हैं। बाबा जी ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ସେମାନେ ପ୍ରସ୍ତୁତିରେ ତ ବ୍ୟସ୍ତ ଅଛନ୍ତି। କେବଳ ଯେ ପର୍ଯ୍ୟଟକଙ୍କ କଥା ଆପଣ ଯାହା କହୁଥିଲେ, କେବଳ ଯେ ଏଇଠିକା ପର୍ଯ୍ୟଟକ ନୁହଁ, ବିଦେଶୀ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସୁଛନ୍ତି ଧୀରେ ଧୀରେ ଏବଂ ସେମାନେ ଏଠିକାର ଆମର ସଂସ୍କୃତି, ଆମ ପରମ୍ପରା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ବାବା ସେ। आपको तो ଷ୍ଟାଣ୍ଡିଙ୍ଗ ବାବା बोलते हैं।
मुझे नहीं मालूम, आप ही बताइए।
आप कितनों सालों से इस तरह से रह रहे हैं? अब ये क्या मतलब, ये क्यों कर रहे हैं आप? कुछ साधना है या फिर कुछ मन्नत?
साधना है, मन्नत नहीं है।
साधना है।
हाँ?
कितने साल हो गए आपको ये मतलब खड़ा होकर साधना करते?
3 कुंभ हो गए।
3 कुंभ। अभी खंडगिरी में कितने साल से आ रहे हैं? यहाँ 3 साल।
3 साल।
और क्या कहना चाहेंगे यहाँ के तौर तरीके या फिर लोग आ रहे हैं, आपसे आशीष ले रहे हैं?
देखिए, हमें विश्व के हर लोगों से यही कहना चाहते हैं कि ऐश्वर्य की तरफ कम जाके आत्म कल्याण के बारे में सोचें, आत्म कल्याण के बारे में सोचें। धन से पेट नहीं भरेगा, पैसे से भूख नहीं मिटेगी। आत्म कल्याण के विषय में सोचें, वो सबसे बहुत महत्वपूर्ण चीज है।
तो फिर जगत का कल्याण हो सकता है। ବିଲକୁଲ, ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଷ୍ଟାଣ୍ଡିଙ୍ଗ ବାବା ନାମରେ ପରିଚୟ ଲାଭ କରିଛନ୍ତି ଏବଂ ସେ ଯାହା କହୁଥିଲେ ଯେ 3ଟି କୁମ୍ଭ ମେଳାରେ ସେ ଏଇଭଳି ଭାବରେ ଛିଡ଼ା ହୋଇ ହୋଇ ତାଙ୍କର ସାଧନା କରୁଛନ୍ତି ଏବଂ ସେ ସାଧନା ତାଙ୍କର ଜଗତର କଲ୍ୟାଣ ପାଇଁ, ସମାଜର କଲ୍ୟାଣ ପାଇଁ କରୁଛନ୍ତି। ଏଇଭଳି ଭାବରେ 3ଟି ଖଣ୍ଡଗିରି ମେଳାକୁ ମଧ୍ୟ ସେ ଆସିଛନ୍ତି। 3ଟି ଖଣ୍ଡଗିରି ମେଳାରେ ଆସି ସେ ମଧ୍ୟ ଏଠାରେ ଏଇଭଳି ଭାବରେ ସାଧନା କରୁଛନ୍ତି। ଯେଉଁ 9 ଦିନ ଧରି ଏଠାରେ ମେଳା ଚାଲିଥାଏ, ସେ 9 ଦିନ ଧରି ଏଇ ମେଳାରେ ନା ସେ ବସନ୍ତି ନା ସେ ଶୁଅନ୍ତି, କେବଳ ଏଇଭଳି ଭାବରେ ଛିଡ଼ା ହୋଇକି ରହିଥାନ୍ତି ଏବଂ ତାଙ୍କର ସାଧନା ଯାହା କୁହାଯାଏ, ଏ ସାଧନା ଏଇଭଳି ଭାବରେ ତାଙ୍କର ଚାଲିଥାଏ। କେବଳ ଯେ ଷ୍ଟାଣ୍ଡିଙ୍ଗ ବାବା ନାମରେ ପରିଚିତ ନୁହଁ, ଏଇଭଳି ଅନେକ ଲୋକ ଅଛନ୍ତି ବା ଅନେକ ସାଧୁ ସନ୍ଥ ଆସିଛନ୍ତି, ଭିନ୍ନ ଭିନ୍ନ ପରିଚୟ ସେମାନଙ୍କର ରହିଛି। କିଏ ଡକ୍ଟର ବାବା ରହିଛନ୍ତି, କିଏ ଷ୍ଟାଣ୍ଡିଙ୍ଗ ବାବା ରହିଛନ୍ତି, ଏମିତି ଅନେକ ଲୋକ ରହିଛନ୍ତି ଯିଏ ସେମାନଙ୍କର ନିଜ ନିଜ ପ୍ରସିଦ୍ଧି ବା ନିଜ ନିଜର କାମ ଏଠାରେ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ ଗୋଟେ ପ୍ରକାର ପ୍ରସ୍ତୁତି ସବୁଠି ସରିଛି ଏବଂ ସମସ୍ତେ ଧୀରେ ଧୀରେ ଆରମ୍ଭ କରୁଛନ୍ତି। ନାଗା ସାଧୁ ଅଛନ୍ତି ବିଭିନ୍ନ ପ୍ରକାର ଜାଗାରୁ, ଯେମିତିକି ଅଯୋଧ୍ୟା କୁହନ୍ତୁ, କାଶୀ, ବାରାଣସୀ, ଅନେକ ଜାଗାରୁ ଲୋକମାନେ ଆସିଛନ୍ତି। ଏଠାରେ ଆସି ସେମାନେ ଧ୍ୟାନ, ଜପ, କୀର୍ତ୍ତନ କରୁଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ବାବାଜୀ, आप कहाँ से?
हम आसाम गुवाहाटी कामरूप कामाख्या।
कितने साल से आ रहे हैं ये इधर का पहली बार।
पहले बार आया।
क्या देख रहे हैं यहाँ की तौर तरीके? और
यहाँ का तौर तरीका तो कुछ नहीं दिख रहा है। यहाँ का कुंभ मेला क्या है, यहाँ कोई साधन नहीं है। आज 2 दिन से बैठा है, कोई साधन नहीं। हमारा उधर उज्जैन में कुंभ मेला होता है, कितना साधन रहता है। जल का नहीं प्रबंध ना कोई।
अच्छा, लाइटें, पानी वगैरह पीने के लिए कुछ
कोई साधन नहीं है। पानी कहाँ मिलता है? देखो आप, कहीं नलका है, वहाँ एक महात्मा लगा रखा है, वहाँ पीने के लिए थोड़ा मिलता है। और इधर पानी उन्हें उधर भी पानी नहीं मिलता है। कहाँ पानी है?
शासन के ओर से कोई आया है अभी तक?
अभी तक तो ऐसे ही सब बोल रहा है, लेकिन कोई तो कुछ नहीं है। अब 2 दिन से बैठा है या क्या है, कुछ नहीं है। अपना पैसा से खर्चा कर रहा हूँ।
ବିଲକୁଲ ସୁପ୍ରିୟା, ଆମେ ପୂର୍ବରୁ ମଧ୍ୟ ଯାହା ଅସୁବିଧା ଦେଖେଇଥିଲୁ ଯେ ସେମାନଙ୍କ ପାଇଁ ଅନେକ କିଛି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କରାଯାଇ ନାହିଁ, ପାଣି ପିଇବା ପାଇଁ ସୁବିଧା ନାହିଁ ଏବଂ ଲାଇଟ୍ର ବ୍ୟବସ୍ଥା ବା ଯେକୌଣସି ମାନେ ମୌଳିକ ବ୍ୟବସ୍ଥା କରିବା କଥା ସେମାନଙ୍କ ପାଇଁ, ଯଦିଓ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚି ନାହିଁ, ସେମାନେ ଅନେକ ହଇରାଣ ହରକତ ହେଉଥିବା କଥା ମଧ୍ୟ କହିଛନ୍ତି। କିନ୍ତୁ ଅପେକ୍ଷାର କଥା, ଯେହେତୁ ଆଜିଠାରୁ ଆରମ୍ଭ ହେଉଛି, 9 ଦିନ ବ୍ୟାପୀ ଚାଲିବ ଏବଂ ଯେହେତୁ ପ୍ରଶାସନ କହୁଛି ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଅପେକ୍ଷା ରହିବ ଯେ କ'ଣ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଉଛି। ଯେହେତୁ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ରାଜ୍ୟ ବାହାରୁ, ସେମାନଙ୍କ ପାଇଁ ମୌଳିକ ସୁବିଧା ତ ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି, ସେମାନେ ମଧ୍ୟ ଖୋଜୁଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.